ଚମକି ଉଠିଥିଲେ। ସେ ରଥମାନଙ୍କର ଯେଉଁ ଦିବ୍ୟ ଆଭା ତାହା ବିଚ୍ଛୁରିତ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି, ସେଇ ଦିବ୍ୟ ଆଭା ଆସ୍ତେ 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 ଟିକେ କମି କମି ଆସିଲା ଭଳି ଜଣାପଡ଼ୁଛି। ଆହା, ମହାପ୍ରଭୁଙ୍କୁ ସେଇ ସେବକମାନେ ସୁନ୍ଦର ଭାବରେ ତୁଳସୀ ଏବଂ ଫୁଲ ଲାଗି କରୁଛନ୍ତି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସବୁଠାରୁ ଅଧିକ ମାନେ ପ୍ରିୟ ଯଦି କେହି ଥାଏ ତାହା ହେଉଛି ପୁଷ୍ପ। ଏ ପୁଷ୍ପକୁ ମହାପ୍ରଭୁ ଅତ୍ୟନ୍ତ ଭଲ ପାଆନ୍ତି। ଖାଲି ଭଲ ପାଆନ୍ତି ନାହିଁ, ତା ସେଇ ପୁଷ୍ପମାନଙ୍କ ଭିତରେ ଯେଉଁମାନଙ୍କର ସ୍ୱତନ୍ତ୍ର ସୁଗନ୍ଧ ଥାଏ ସେ ପୁଷ୍ପକୁ ମହାପ୍ରଭୁ ଟିକେ ଅଗ୍ରାଧିକାର ଦିଅନ୍ତି। ସେଇଥିପାଇଁକି ଆଜି କବି ମଧ୍ୟ କହିଛି ମହାପ୍ରଭୁଙ୍କର ଏ ଅଭ୍ୟାସକୁ, ମହାପ୍ରଭୁଙ୍କର ଏ ରୁଚିକୁ ଅନନ୍ୟ ସ୍ୱାକ୍ଷର ଦେବା ଲାଗି ଆଜି କବି କ'ଣ କହିଛନ୍ତି? ପୁଷ୍ପମୂଳେ ବସଦ ବ୍ରହ୍ମା ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ ଦଳେ ସର୍ବାଶ୍ଚ ଦେବତା। ମହାପ୍ରଭୁଙ୍କର ଏ ପୁଷ୍ପ କାହିଁକି ଏତେ ପ୍ରିୟ? ତାର କାରଣ ହେଉଛି କ'ଣ ନା, ଏ ପୁଷ୍ପ ସାଧାରଣ ନୁହନ୍ତି, ଏ ପୁଷ୍ପ ଅସାଧାରଣ। ଏହାର ମୂଳେ, ଏ ପୁଷ୍ପର ବୃନ୍ତ ପାଖରେ ସ୍ୱୟଂ ବେଦପତି ବ୍ରହ୍ମା ନିବାସ କରନ୍ତି ଏବଂ ପୁଷ୍ପ ମଧ୍ୟରେ ଯେଉଁ କେଶର, ସେ କେଶରରେ ଆଜି କେଶବ ନିଶ୍ଚିତ ଭାବରେ ଅଧିଷ୍ଠାନ କରିଛନ୍ତି ଏବଂ ପୁଷ୍ପର ଅଗ୍ରଭାଗ ଭାଗରେ ଦେବଦେବ ମହାଦେବଙ୍କର ବାସ ରହିଛି। ଆଉ ସମସ୍ତ ଦଳରେ ସମସ୍ତ ଦେବତା ଥିବାରୁ ମହାପ୍ରଭୁଙ୍କର ସେଇ ପୁଷ୍ପ, ସେଇ ତୁଳସୀ ଆଜି ଅତ୍ୟନ୍ତ ପ୍ରିୟ। ଆହା, ଭକ୍ତମାନେ ଆଜି ତାଙ୍କ ମହାପ୍ରଭୁଙ୍କର ସେଇ ଯେଉଁ ଅଙ୍ଗ ଲାଗି ବସ୍ତ୍ରକୁ ସୁନ୍ଦର ଭାବରେ ଆଜି କୁଞ୍ଚ କରିଦେଉଛନ୍ତି, ତୁଳସୀ ଲାଗି ହେଉଛନ୍ତି। ପ୍ରଭୁ ଚିନ୍ତା କରୁଛନ୍ତି ଯେ ମହାଲକ୍ଷ୍ମୀ ଆଜି ଇଏ କରିଥିଲେ, ଆସିଥିଲେ, ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମୁଁ ଦେଇଛି 3 ଦିନ ପରେ ନିଶ୍ଚିତ ଭାବରେ ବାହୁଡ଼ିବି। ବାହୁଡ଼ା ଦଶମୀ ଗଲା, ବାହୁଡ଼ା ଏକାଦଶୀରେ ସୁନାବେଶ ଆପଣ ଦେଖି ଆପଣମାନେ ସନ୍ଦର୍ଶନ କଲେ। ପରବର୍ତ୍ତୀ ସମୟରେ ଦ୍ୱାଦଶୀରେ ଆଜି ଆପଣ ଅଧରପଣା ନୀତି ଯାହା କହୁଥିଲେ ନିରଞ୍ଜନ ଶାସନୀ ମହୋଦୟ, ଯେ ସମସ୍ତ ଭୂତ ପ୍ରେତ ପିଶାଚ ଯେଉଁମାନେ ବିଘ୍ନ ଉତ୍ପାଦକ ଅଟନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେଇ ଅଶରୀରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଅଧରପଣା ଲୀଳାର ଯେଉଁ ସମାରମ୍ଭ କରିଥିଲେ ତାହାକୁ ଆପଣମାନେ ସନ୍ଦର୍ଶନ କରିଛନ୍ତି। ଆଉ ଭୂତ ପ୍ରେତ ପିଶାଚ ଏ ସମସ୍ତ ଯୋନି ଆଜି ତୁଷ୍ଟ ହୋଇଯାଇଛନ୍ତି, ଋଷିମାନେ ତୁଷ୍ଟ ହୋଇଛନ୍ତି, ଦେବତାମାନେ ତୁଷ୍ଟ ହୋଇଛନ୍ତି, ସମସ୍ତ ଭକ୍ତମାନେ ତୁଷ୍ଟ ହୋଇଛନ୍ତି। ସମସ୍ତଙ୍କୁ ସନ୍ତୁଷ୍ଟ କରି ମହାପ୍ରଭୁ ଆଜି ସ୍ୱୟଂ ନିଜ ଆଳୟକୁ, ସେଇ ସ୍ୱର୍ଣ୍ଣ ମଣ୍ଡପ ନିକଟକୁ, ସେଇ ନୀଳାଦ୍ରିର ଯେଉଁ ବେଦୀ ନିକଟକୁ, ରତ୍ନ ସିଂହାସନ ନିକଟକୁ ବାହୁଡ଼ି ଯିବାର ପ୍ରବନ୍ଧ ଆଜି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ। ଆହା, କି ସୁନ୍ଦର ଭାବରେ ସେଇ ନୀଳଚକ୍ର ଆଜି ଡାକୁଛନ୍ତି, ପୁଣି ମଧ୍ୟ ଡାକୁଛନ୍ତି। ହୁଏତ କୌଣସି ପତିତ ରହିଯାଇଥିବେ, ସେଇଥିପାଇଁକି ଡାକୁଛି। ତ ଓଡ଼ିଆ କବି ମଧ୍ୟ ଏ କଥାଟିକୁ, ଏ ଦୃଶ୍ୟଟିକୁ ରୂପ ଦେବା ପାଇଁ ଆଦୌ ଭୁଲି ନାହିଁ। କହୁଛି କ'ଣ? ପତିତ ପାବନ ବାନା ଆହୋ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆହୁ କେତେ ବେଳକୁ। ଆହା, ରଥ ଉପରେ ମୋର ପ୍ରଭୁମାନେ ଶ୍ରୀ ବିଗ୍ରହମାନେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ସମସ୍ତେ ଆଜି ସଜାଗ, କିଭଳି ଭାବରେ କାଳିଆ ସାନ୍ତଙ୍କର ରତ୍ନବେଦୀକୁ ପ୍ରବେଶ ହେବ। ମା ଲକ୍ଷ୍ମୀ ସାନ୍ତାଣୀ ସତୃଷ୍ଣ ନୟନରେ ଅନେଇ ରହିଛନ୍ତି। ତାଙ୍କ ଭିତରେ ଟିକେ ରୋଷ ଭାବ ଜାଗ୍ରତ ହେଇଛି। ଏ ରୋଷ ଭାବ ଜାଗ୍ରତର କାରଣ କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଯଦି ଆପଣ ମାନେ ଘରଣୀକୁ କହିକିରି ଯାଇନାହାନ୍ତି, ଗୋଟେ ସ୍ଥାନକୁ ଯାଉଛନ୍ତି କିନ୍ତୁ ଘରଣୀକୁ କହିନାହାନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ମାନ କରିବେ, ନିଶ୍ଚିତ ଭାବରେ ରୋଷ କରିବେ। କିନ୍ତୁ ପ୍ରଭୁକୁ ଛାଡ଼ିବାର ଲୋକ ଯେ, ଯିଏ ରୋଷ, ଯିଏ ରୁଷ୍ଟ ହେଇଛନ୍ତି ଯେଉଁ ଲକ୍ଷ୍ମୀ ମହାମାଇ, ତାଙ୍କୁ ଆଜି ସନ୍ତୁଷ୍ଟ କରିଦେବେ। ଏବଂ ସେଥିପାଇଁ ପ୍ରଭୁ ମଧ୍ୟ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି। ସେଇ ଯେଉଁ ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପକୁ ଯାଇଥିଲେ 7 ଦିନ କାଳ ସେଠି ଯେଉଁ ରାସ ରଚନା କରିଥିଲେ ମହାବାହୁ, ତେଣୁ ମାଙ୍କର କଥା ମନେ ପଡ଼ୁଛି, ଏପଟେ ପତ୍ନୀଙ୍କର କଥା ମନେ ପଡ଼ୁଛି। ବାଟରେ ଗଲାବେଳେ ଯେତେବେଳେ ଉତ୍ତରାଭିମୁଖୀ ଯାତ୍ରା, ଯେତେବେଳେ ଦକ୍ଷିଣାଭିମୁଖୀ ଯାତ୍ରା, ଏ ଦୁଇଟି ଯାତ୍ରାକୁ ଅବଲମ୍ବନ କରି ପ୍ରଭୁ ନିଜର ଲୀଳାକୁ ବିସ୍ତାର କଲେ। ତା ଭିତରେ ଅନେକ ଭକ୍ତ ଆଜି ସନ୍ତୁଷ୍ଟ ହେଇଛନ୍ତି। କନକ ଟେଲିଭିଜନର ଏହି ଭବ୍ୟ ପରଦା ମାଧ୍ୟମରେ ଯେଉଁମାନେ ଆଜି ମହାପ୍ରଭୁଙ୍କର ନିକଟକୁ, ଶ୍ରୀକ୍ଷେତ୍ରକୁ, ସେଇ ଜୀବନର ବଡ଼ଦାଣ୍ଡରେ ଯେଉଁ ନୀଳାଦ୍ରିର ବଡ଼ଦାଣ୍ଡକୁ ଆପଣମାନେ ଯାଇପାରିନାହାନ୍ତି, ନିଜର ମନ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଏହି ରଥକୁ ପରଦା ଭିତରେ ଦେଖିକିରି କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକାଙ୍କୁ, ବଡ଼ବାଡ଼ ସାନ୍ତ ଯେଉଁ ବଡ଼ ଠାକୁରଙ୍କୁ ଏବଂ କାଳିଆ ସାନ୍ତଙ୍କୁ ଆପଣ ଦର୍ଶନ କରି, ଆହା, ସେଇ ଯେଉଁ ସୁନ୍ଦର ରୂପ ସତେ ଯେମିତି ଦେଖି ଯାଉଛି। ତ ଏଇ ରୂପକୁ ଦେଖିକିରି ସେଦିନ କ'ଣ କରିଥିଲେ ନା, କେତେ କେତେ କବି କେତେ କେତେ ତାଙ୍କର ଲେଖନୀ ଚାଳନା କରିଛନ୍ତି ଯାହାର ପଟାନ୍ତର ନାହିଁ। ଏବଂ ସେଇଠି ଏଇ ରୂପକୁ ଦେଖିକିରି ସେଦିନ କହିଥିଲେ ଯେ ପ୍ରଭୁ ଯେ ଯିଏ ଯେଭଳି ଭାବରେ ଯିଏ ତାଙ୍କୁ ଦର୍ଶନ କରିବ, ସେ ସେଭଳି ଭାବରେ ତାଙ୍କୁ ଦେଖାଦେବେ। ଏବଂ ଇନ୍ଦ୍ର ନୀଳମଣି ତନୁ ଦେଖିଲା ମାତ୍ରକେ ଲାଗେ ଅତନୁ ସଜନୀ ଗୋ, ସେ ତ ଥୋଇ ଦେବ ଫୁଲ ଧନୁ ସଜନୀ ଗୋ। ଗୋଟିଏ ସଖୀ ମହାପ୍ରଭୁଙ୍କର ଏଇ ଯେଉଁ ଚକାଚାନ୍ଦ ମୁହଁକୁ ଦେଖିକିରି, ତା ଭିତରେ ଯେଉଁ ନେତ୍ର ଯୁଗଳକୁ ଦେଖିକିରି ଆଜି ଏଭଳି ଭାବରେ ଆହ୍ଲାଦିତ ହେଇଯାଇଛନ୍ତି, ଆମୋଦିତ ହେଇଯାଉଛନ୍ତି। କହିଲେ, ସଖୀଲୋ, ଏଇ ଯେଉଁ ଚକାଚାନ୍ଦ ମୁହଁ ଦିଶି ଯାଉଛି, ସେ ଚକାଚାନ୍ଦ ଭିତରେ ମୁହଁ ଭିତରେ କ'ଣ ଏମିତି ଅଛି, କ'ଣ କେଉଁ ଆକର୍ଷଣ ରହିଛି ଯେ ମୁଁ ଯେତିକି ଚାହୁଁଛି ମୋତେ ସେତିକି ସେତିକି ତା ଆଡ଼କୁ ଟାଣି ନେଉଛି? ତ ସେଇଥିପାଇଁ କହିଲେ ଯାହା ହେଉଛି ଇନ୍ଦ୍ର ନୀଳମଣି ଯେଉଁ ତନୁରେ ତା ଦେହରେ କ'ଣ କରିଛି ନା, ତାକୁ ଯେତେବେଳେ ଯିଏ ଥରେ ଦେଖିଦିଏ, ଭାବିଲା ବେଳକୁ ଲାଗେ ସତେ ଯେମିତି ଅତନୁ ଅର୍ଥାତ୍ କନ୍ଦର୍ପ, କୋଟି କନ୍ଦର୍ପକ ଜିଣା ଯେଉଁ ରୂପକାନ୍ତିକୁ ନେଇ ମହାପ୍ରଭୁ କ'ଣ କରିଛନ୍ତି ନା ବିରାଜମାନ ହେଇଛନ୍ତି। ଆହା, ସେଇ ରଥ ଉପରେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ରୂପକୁ ଦେଖିକିରି ଆଜି ପୁଣି ତର୍କଣା କରାଯାଉଛି ଯେ ଅତନୁ ଅର୍ଥାତ୍ କନ୍ଦର୍ପ, କନ୍ଦର୍ପ ତ ସବୁଠାରୁ ସୁନ୍ଦର, କିନ୍ତୁ ମହାପ୍ରଭୁଙ୍କର ରୂପ ସମ୍ପଦ ଆଗରେ କନ୍ଦର୍ପ ନିଶ୍ଚିତ ଭାବରେ ତୁଚ୍ଛ। ଏବଂ ସେ ଯେଭଳି ଭାବରେ ବର୍ତ୍ତମାନ ବଡ଼ ବାଡ଼ ସାନ୍ତଙ୍କର ସେଇ ଯେଉଁ ସୁନ୍ଦର ଯେଉଁ ଦିବ୍ୟ ଚକା ଆଖି, ମହାପ୍ରଭୁ ସୁନ୍ଦର ଭାବରେ ହସୁଛନ୍ତି ଟିକିଏ ଟିକିଏ ଏ ଭକ୍ତ ସମୁଦାୟକୁ ଦେଖି। ଏ ଯାତ୍ରା ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଏ ଯାତ୍ରା ସମାହିତ ହେଇଥିବା ଯୋଗୁଁ ଆଜି ବଡ଼ବାଡ଼ ସାନ୍ତ ମଧ୍ୟ ହସୁଛନ୍ତି। କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା ଯେ ଶକ୍ତି ସ୍ୱରୂପିଣୀ ଅଟନ୍ତି, ଯେ ପ୍ରକୃତି ସ୍ୱରୂପିଣୀ ଅଟନ୍ତି, ଯେ ଆମ ସମସ୍ତଙ୍କର ଅମ୍ବା, ତେଣୁ ସେ ମଧ୍ୟ ହସୁଛନ୍ତି। ବଡ଼ବାଡ଼ ସାନ୍ତଙ୍କ ହସ ସହିତ ତାଳ ଦେଇ ଆଜି କାଳିଆ ଠାକୁର ସୁନ୍ଦର ଭାବରେ ହସୁଛନ୍ତି। ତାକୁ ବି ଦେଖିକିରି ଆଜି ଜଣେ ସଖୀ ଆଉ ଜଣେ ସଖୀକୁ କହୁଛି ଯେ ସେଇ ଯେଉଁ କନ୍ଦର୍ପ, ଏ ପ୍ରଭୁଙ୍କର ରୂପ ସମ୍ପଦକୁ ଦେଖିଦେଲା ପରେ ସେ ନିଜର ଫୁଲ ଧନକୁ ଥୋଇଦେବ, ଅର୍ଥାତ୍ କହିବ, ପ୍ରଭୁ, ମୁଁ ଆପଣଙ୍କ ରୂପ ସମ୍ପଦ ଆଗରେ କିଛି ହେଉଛି ନୁହେଁ।